ଶାନ୍ତିରେ ରୁଟି ଖାଅ, ନଚେତ ମୋଦିର ଗୁଳି ଅଛି। ଜନସଭାକୁ ସମ୍ବୋଧନ ବେଳେ ଗୁଜୁରାଟ ଭୁଜରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପାକିସ୍ତାନ ପାଇଁ ଆତଙ୍କବାଦ ବ୍ରେଡ୍ ଏବଂ ବଟର ଭଳି, ଟେରୋରିଜିମକୁ କରିଛି ଟୁରିଜିମ। ଅପରେସନ ସିନ୍ଦୁର ବେଳେ କେମିତି ଚାଲିଥିଲା ପାକିସ୍ତାନ ଓ ପିଓକେର ଆତଙ୍କୀ ଠିକଣାରେ ଧ୍ୱଂସ ଲୀଳା। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ୱାର ରୁମ୍ରେ ବସି ତିନି ସେନା ମୁଖ୍ୟଙ୍କର ଲାଇଭ୍ ମନିଟରିଂର ଚିତ୍ର। ମେ 6, 7 ରାତିରେ ଦିଆଯାଇଥିଲା ପହଲଗାମ ହମଲାର ଜବାବ। 27 ନୁହେଁ, ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 28 ନକ୍ସଲଙ୍କର ଯାଇଛି ଜୀବନ। ନିଜ ଆଡୁ ସ୍ପଷ୍ଟ କଲା ସିପିଆଇ ମାଓବାଦୀ ସଂଗଠନ। ହେଲେ କୁଖ୍ୟାତ ମାଓ ନେତା ବାସବରାଜ ସମେତ 8 ଜଣଙ୍କର ଅନ୍ତିମ ସତ୍କାର କଲା ଛତିଶଗଡ଼ ପୋଲିସ। ବେଙ୍ଗାଲୁରୁ ଓ ଦିଲ୍ଲୀ ପରେ ଭୟଙ୍କର ବର୍ଷାରେ ଭାସୁଛି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ରେଳ ଷ୍ଟେସନ ଓ ବସ୍ଷ୍ଟପ୍ ଚାରିଆଡ଼େ ପାଣି ଆଉ ପାଣି। ଜନଜୀବନ ହନ୍ତସନ୍ତ। ଦେଶରେ ମୌସୁମୀ ପ୍ରବେଶ ଆରମ୍ଭରୁ ସହରୀ ବନ୍ୟାର ଦାଉକୁ ନେଇ ସବୁଠି ଉଦ୍ବେଗ। ଦୀଘାକୁ ଧାମ ନାଁ ପଛରେ ଅଛି ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ଷଡ଼ଯନ୍ତ୍ର। ପ୍ରଥମ ଥର ମୁହଁ ଖୋଲି ସଫା ଶୁଣାଇଲେ ଗଜପତି। ଧାମ ଶବ୍ଦ ହଟାଇବା ଲାଗି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅପିଲ। ଶ୍ରୀମନ୍ଦିର ଶବ୍ଦାବଳୀର ପ୍ୟାଟେଣ୍ଟ ଆବେଦନ ହେବ କହିଲେ ମୁଖ୍ୟ ପ୍ରଶାସକ। ପୁଣି ସେଇ ନାଣ୍ଡୁବାବୁ, ପୁଣି ପାଉଣାକୁ ନେଇ ଯାତ୍ରା। ହାସ୍ୟ ଅଭିନେତା ନରିପଣ୍ଡାଙ୍କ ପରେ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ ଅଭିଯୋଗକୁ ନେଇ ହଇଚଇ। ଲୋକେ ଲଗାଇ ଆକ୍ରମଣର ଅଭିଯୋଗ, ନାଣ୍ଡୁଙ୍କ ଖଣ୍ଡନ। ମୋହନଙ୍କୁ ଜୁନ୍ ପାଇଁ ପିଏମ୍ ମୋଦିଙ୍କ 5 ଟାସ୍କ। ରାଜ୍ୟ ସରକାର ଏକ ବର୍ଷ ଆଉ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତିରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ। ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂରୁଥିବାରୁ 26, 27ରେ ରାଜ୍ୟବ୍ୟାପୀ ହେବ ସ୍ୱତନ୍ତ୍ର କ୍ୟାମ୍ପେନ୍। ଜାସୁସ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଲା ଆଉ ଏକ ଭିଡିଓ। ଲାହୋରରେ ବୁଲିଲା ବେଳେ ଜ୍ୟୋତିଙ୍କୁ ସୁରକ୍ଷା ଦେଉଥିଲେ AK-47 ବନ୍ଧୁକଧାରୀ ପାକ୍ ପୋଲିସ। କେତେ ଗହୀର ଥିଲା ଶତ୍ରୁ ଦେଶ ସହିତ ସମ୍ପର୍କ, ମିଳିଲା ଆଉ ଏକ ବଳିଷ୍ଠ ପ୍ରମାଣ।